ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ ମିନିମମ୍ ତାପମାତ୍ରା, ମିନିମମ୍ ଟେମ୍ପରେଚର ମାନେ ନ୍ୟୁନତମ ତାପମାତ୍ରା, ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 6.2 ଡିଗ୍ରୀ ସେଲସିୟସ୍। ତା ସହିତ ଜି ଉଦୟଗିରି, ଯେଉଁଟାକି ହିଲ୍ ଷ୍ଟେସନ ରହିଛି, ସେଠାରେ 5.2 degree Celsius temperature record କରାଯାଇଛି। ତା ସହିତ 14ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ dense fog, very dense fog ବି ରେକର୍ଡ କରାଯାଇଛି। ନୟାଗଡ଼ରେ ଅତି ଘନ କୁହୁଡ଼ି ଦେଖାଯାଇଛି। ତା ସହିତ ଘନ କୁହୁଡ଼ି ଫୁଲବାଣୀ, କେନ୍ଦୁଝରରେ। ଅଲଗା ଜାଗା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି। ତା ସହିତ ଝାରସୁଗୁଡ଼ାରେ 6.3 degree Celsius temperature record କରାଯାଇଛି। ଦାରିଙ୍ଗବାଡ଼ିଠାରେ 7.0 degree Celsius, Rourkela, ସିମିଳିଗୁଡ଼ାଠାରେ 7.1 degree Celsius temperature record କରାଯାଇଛି। ଆଉ ଡିପାର୍ଚର ଯଦି ଦେଖିବା, ଝାରସୁଗୁଡ଼ାରେ କେବଳ ଗୋଟିଏ ସ୍ଥାନରେ ଯେଉଁଟାକି କୋଲ୍ଡ ୱେଭ୍ କଣ୍ଡିସନ ସାଟିସ୍ଫାଏ କରୁଛି, ଝାରସୁଗୁଡ଼ାରେ ଡିପାର୍ଚର ରହିଛି -5 ଡିଗ୍ରୀ ସେଲସିୟସ୍। କୋରାପୁଟରେ ଡିପାର୍ଚର ରହିଛି ଆମର ଲଙ୍ଗ ପିରିୟଡ଼ ଆଭରେଜ ଭ୍ୟାଲ୍ୟୁ ଠାରୁ -3.7 degree Celsius। ଅଲଗା ଜାଗା ଗୁଡ଼ିକରେ ମୋଷ୍ଟଲି ନର୍ମାଲ, ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ 2ରୁ 3 ଡିଗ୍ରୀ ବିଲୋ ନର୍ମାଲ ଟେମ୍ପରେଚର ମଧ୍ୟ ରହିଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ବିଶେଷ ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ ନାହିଁ, ଯାହାଫଳରେ କି ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି ଆଗାମୀ 7 ଦିନ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ଟାଇମରେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରାଯାଇଛି, ଯେମିତିକି ଆଗାମୀ 4 ଦିନ ମଧ୍ୟରେ ଟେମ୍ପରେଚରର ବୃଦ୍ଧି ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ନ୍ୟୁନତମ ତାପମାତ୍ରାର। ଦିନ ତାପମାତ୍ରା ଯଦି ଦେଖିବା, ଦିନ ତାପମାତ୍ରା ମୋଷ୍ଟଲି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଫଗ୍ର ଫୋରକାଷ୍ଟ ଦିଆଯାଇଛି। ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଫଗ୍ ରହିବ, ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ। ତା ସହିତ ଅଲଗା ଜିଲ୍ଲା ମଧ୍ୟ, ଯେମିତିକି କୋରାପୁଟ, ସମ୍ବଲପୁର, ବୌଦ୍ଧ, ସୋନପୁର, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼ ଜିଲ୍ଲାରେ, ଯେଉଁଟାରେ କି କିଛି କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେମିତିକି ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ। ତା ସହିତ ଘନ କୁହୁଡ଼ି କିମ୍ବା ଅତି ଘନ କୁହୁଡ଼ିର ଫୋରକାଷ୍ଟ କରାଯାଇଛି। ଅତି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, କିଛି କିଛି ଆଇସୋଲେଟେଡ୍ ପକେଟ୍ସରେ ରହିବ। କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାରେ। ତା ସହିତ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲା, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ।